ଭଦ୍ରକ ବ୍ଲକ ଅନ୍ତର୍ଗତ ସାହାଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ମାଧବ ମଲ୍ଲିକଙ୍କ ପ୍ରତିକ୍ରିୟା। ମୁଁ ଭାରତୀୟ ଜନତା ପାର୍ଟିର ସରପଞ୍ଚ ବୋଲି ମୋତେ ଜିଲ୍ଲା ପ୍ରଶାସନ ସହଯୋଗ କରୁନାହିଁ। ଭଦ୍ରକ ବ୍ଲକର ପ୍ରଶାସନ ମୋତେ ହଇରାଣ କରୁଛନ୍ତି। ମୋ ପଞ୍ଚାୟତରେ କୌଣସି ବିକାଶମୂଳକ କାମ ହୋଇପାରୁନି। ଯଦି ଏପରି ଚାଲେ, ମୁଁ ଇସ୍ତଫା ଦେଇଦେବି। ଏକଥା ଆମ ସାମ୍ବାଦିକ ସତ୍ୟବ୍ରତ ନାୟକଙ୍କୁ କହିଛନ୍ତି ସରପଞ୍ଚ ମଲ୍ଲିକ।
ମୁଁ ମାଧବ ମଲ୍ଲିକ, ସାହାଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ମୁଁ ବିଜେପିର ସରପଞ୍ଚ। ମୁଁ ଜିତିଲା ପରେ ବହୁତ ସମସ୍ୟାର ସମ୍ମୁଖୀନ ହେଇଛି। ଏଠି ବିଜେଡ଼ି ସରକାର ସମ୍ପୂର୍ଣ୍ଣ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ମୋ କାମ ବି ଏପର୍ଯ୍ୟନ୍ତ SFC CFCରେ ବି କାମ କଲେ ତାକୁ ବିରୋଧ କରୁଛନ୍ତି। ଯେଇ ଯେକୌଣସି ଗୋଟେ ପ୍ରୋଜେକ୍ଟ ଦେଲେ, ସେମାନେ ଗୋଟେ ପ୍ରୋଜେକ୍ଟକୁ ଏଷ୍ଟିମେଟ୍ ପାଞ୍ଚ ଥର ଦେଉଛନ୍ତି। ଗୋଟେ କାମ କଲା ପରେ ପୁଣି ତାକୁ ବଦଳେଇକି ଏ କାମ କର, ସେ କାମ କର, ସମ୍ପୂର୍ଣ୍ଣ ଚାମଚାଗିରି କରୁଛି। ଯେଇ ସମ୍ପୂର୍ଣ୍ଣ ଶାସକ ଦଳର ଚାମଚାଗିରି କରୁଛି। କାମ ଏପର୍ଯ୍ୟନ୍ତ ପଞ୍ଚାୟତର 2 ବର୍ଷ ହେଲା ଆମେ NRGS କାମ କରିଛୁ ନା SFC CFCର କାମ କରୁଛୁ, କୌଣସି କାମ କରିନାହୁଁ। ପଞ୍ଚାୟତରେ ଯେତେବେଳେ ଫାଇଲ୍ ଖୋଲିଲେ, NRGSର ଫାଇଲ୍ ଖୋଲିକି ବିଜେଡ଼ିର କିଛି ଚାଟୁକାର ଏବଂ ଚାମଚା କମ୍ ସେ କମ୍ 1 କୋଟି ଟଙ୍କାର କାମ କଲେ। ଆମ ପଞ୍ଚାୟତ ହରିଜନ ବହୁଳ ପଞ୍ଚାୟତ, ଏଠି ଅଧିକାଂଶ ଖଟିକିଆ ଲୋକ ବାସ କରନ୍ତି। ଯେତେବେଳେ NRGS କାମ ହେଲା, ସମ୍ପୂର୍ଣ୍ଣ ଦିନ ଦ୍ୱିପହରେ ଡୋଜର ଲଗେଇକି କାମ କଲେ। ମୁଁ ଯେତେବେଳେ ବିଡ଼ିଓଙ୍କୁ ଯାଇ ପଚାରିଲି, ମୁଁ କହିଲି, ଏ ଫାଇଲ୍ ଆପଣ କେମିତି ଖୋଲିଲେ? ଗ୍ରାମସଭା ହେଇନି, NRGS file କେମିତି ଖୋଲିକି ଆପଣ ଦିନ ଦ୍ୱିପହରେ ଡୋଜର କାମ କରାହେଉଛି? ବିଡ଼ିଓ କହିଲେ, ଆମେ କରିପାରିବୁ, ତମକୁ ପଞ୍ଚାୟତ କାମ ହେଉଛି, କିନ୍ତୁ ଗରିବ ଖଟିଖିଆ କାମ ପାଉନାହାନ୍ତି, ଆପଣ ଦିନ ଦ୍ୱିପହରେ ଡୋଜର ଲଗେଇକି କାମ କରୁଛନ୍ତି। କିନ୍ତୁ ମୋତେ ଏତିକି କଥା କହିଲା ପରେ ପଞ୍ଚାୟତରେ ମୋତେ ଆକ୍ରମଣ କଲେ ସଂଘବଦ୍ଧ ଭାବରେ। ପଞ୍ଚାୟତର ନା ବ୍ଲକର କି ଷ୍ଟାଫ୍ ମାନେ ଆକ୍ରମଣ ମୋତେ କଲେ ସଂଘବଦ୍ଧ ଭାବରେ କି ଇଏ ଲିଖିତ ଅଭିଯୋଗ ମୁଁ ବି ଦେଇଛି କଲେକ୍ଟରଙ୍କୁ। ଯେଉଁ ଜିଲ୍ଲାରେ କି କଲେକ୍ଟର ଯଦି ଚାଟୁକାର କରେ, ଚାମଚାଗିରି କରେ, ଶାସକ ଦଳର ତଲବା ଚାଟେ, ସେଠି ଆମେ କାହାକୁ ଭରସା କରିବା, କେମିତି କାମ କରିବା? କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଶାସକ ଦଳ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଗୋଟେ ପ୍ରଧାନମନ୍ତ୍ରୀ ଆବାସର ଅଭିଯୋଗ ନେଇକି ମୁଁ ଯାଇଥିଲି କଲେକ୍ଟର ପାଖକୁ। କଲେକ୍ଟର ମୋ କଥା କିଛି ଶୁଣିଲେନି। ବର୍ତ୍ତମାନ ଆମ ପଞ୍ଚାୟତର ଅଧିକାଂଶ ଲୋକ ଖଟିକିଆ ହରିଜନ ଲୋକ ହୋଇଥିବାରୁ ଏପର୍ଯ୍ୟନ୍ତ ମୁଁ ଗୋଟେ ଲିଷ୍ଟ କରିଥିଲି, 365 ଚାଳ ଘର ଅଛି, ସେମାନଙ୍କ ମୁଣ୍ଡ ତଳେ ଛାତ ବି ଟିକିଏ ନାହିଁ। ବର୍ତ୍ତମାନ ଯେଉଁ 136ଟା ଘର ଆସିଛି ପ୍ରଧାନମନ୍ତ୍ରୀ ଆବାସ ଘର, ସେଥିରେ 80ଟା ଘର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କି ଫଲ୍ସ ବିଲ୍ କରାହେଇଛି। ଚାଳ ଘରବାଲା ବର୍ତ୍ତମାନ ହାହାକାର ହେଉଛି, ସେମାନେ ଘର ଖଣ୍ଡେ ପାଇଁ ଆଖିରୁ ଲୁହ ଗଡ଼ଉଛନ୍ତି। ଆମ ପଞ୍ଚାୟତରେ କି ଅଧିକାଂଶ ଲୋକ ଯେଉଁମାନଙ୍କ ବାପା ଗଭର୍ଣ୍ଣମେଣ୍ଟ ଚାକିରି ବି କରିଛି, ଯେଉଁମାନଙ୍କର 5 ଏକର ସମ୍ପତ୍ତି ବି ଅଛି, ସେମାନେ ଅନ୍ତର୍ଦୟ ଯୋଜନାରେ କି ଚାଉଳ ପାଉଛନ୍ତି। ଗୋଟେ ଗୋଟେ ଲୋକ ବର୍ତ୍ତମାନ ଚାଉଳ ମୁଠେ ପାଇଁ ଏ ପଞ୍ଚାୟତରେ ଏପର୍ଯ୍ୟନ୍ତ ବି ଆଖିରୁ ଲୁହ ଗଡ଼ଉଛନ୍ତି। ଏଇ ସମସ୍ୟା ଆମ ପଞ୍ଚାୟତର ଅନେକ ସମସ୍ୟା ଅଛି। ମୁଁ ଅନେକ ସମସ୍ୟା ନେଇ କଲେକ୍ଟର ପାଖକୁ ବାର ବାର ଯାଇଛି, କିନ୍ତୁ ଏ ଜଣେ କଲେକ୍ଟର ଏଟା ଅନ୍ଧ ପୁଟୁଳି ଆଖିର ବାନ୍ଧିକି କାର୍ଯ୍ୟ କରୁଛି, କେବଳ ଶାସକ ଦଳ ପାଇଁ କାମ କରୁଛି, ଶାସକ ଦଳର ଚାମଚାଗିରି କରୁଛି। ଶାସକ ଦଳର ଇଏ କଲେକ୍ଟର ବୁନ୍ଦଲ ଶାସକ ଦଳର ତଲବା ଚାଟୁଛି। ଏହି ପ୍ରକାର ସମସ୍ୟା ଆମ ପଞ୍ଚାୟତର ଅନେକ ଅଛି। ଏପର୍ଯ୍ୟନ୍ତ SFC CFCର ଆମକୁ ସମସ୍ୟା ନେଇକି ମୁଁ ଯାଇଥିଲି ମଧ୍ୟ କଲେକ୍ଟର ପାଖକୁ। ଏ କଲେକ୍ଟରଟା ସମ୍ପୂର୍ଣ୍ଣ ଭାବରେ ଚାମଚାଗିରି। ସିଏ ତ କଲେକ୍ଟର କହିବା ପାଇଁ ମୋତେ ଲାଜ ଲାଗୁଛି, ଜିଲ୍ଲାପାଳ କହିବା ପାଇଁ ମୋତେ ଲାଜ ଲାଗୁଛି। ଇଏ ଜଣେ ସମ୍ପୂର୍ଣ୍ଣ ଭାବରେ କଲେକ୍ଟର ଶାସକ ଦଳର ଚାମଚାଗିରି କରେ।
ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।